ଅବହେଳିତ ହସ୍ତିନୀ ଦେବୀଙ୍କ ପୀଠ ବା ହାତିଆସୁଣି ପୀଠର ଉନ୍ନତି କରଣ ପାଇଁ ଦାବୀ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ସାଗର ଗ୍ରାମ ପଞ୍ଚାୟତର ସାଗର ଗାଁର ହସ୍ତିନୀ ଦେବୀ ପୀଠ ହେଉଛି ବହୁ ପ୍ରାଚୀନ ଓ ଐତିହାସିକ। ମା ହସ୍ତିନୀଙ୍କର ବିଜେସ୍ଥଳୀ। କାହିଁ କେଉଁ କାଳରୁ ରହିଆସିଛି ଏହି ଛୋଟିଆ ମନ୍ଦିର। ପ୍ରକୃତି ରାଣୀ ସଜାଇ ଦେଇଛି ଏହି ମନୋରମ ପ୍ରାକୃତିକ ସୌନ୍ଦର୍ଯ୍ୟ। ଝରଣାର କୁଳୁକୁଳୁ ନାଦ, ଚଢ଼େଇର କିଚିରି ମିଚିରି ଶବ୍ଦ ଏହି ଅଞ୍ଚଳର ଶ୍ରଦ୍ଧାଳୁମାନଙ୍କର ମାନସିକ ପୂରଣ ହେବାର ସମ୍ପୂର୍ଣ୍ଣ ଆଶା ଓ ବିଶ୍ୱାସର ପ୍ରତୀକ ଏହି ପୀଠ। ସେଇଥିପାଇଁ 12 ମାସ ଯାକ ଶହ ଶହ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଯାଏ। ଏଠାରେ ଲୋକ କଥା ଅନୁସାରେ ବିଭିନ୍ନ କିମ୍ବଦନ୍ତୀ ଦେଖିବାକୁ ମିଳେ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ମହାଦେବ ପଟଯୋଶୀ। ମୁଁ ସାଗର ଗାଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ସହକାରୀ ଶିକ୍ଷକ। ଏହି ପୀଠ ହେଉଛି ଏକ ଆଦିମ ପୀଠ, ଶକ୍ତି ପୀଠ। ସେପଟେ ଆରିକମାରି କୋଶଳାଶୁଣୀ, ଏଠି ରହିଲେ ହସ୍ତିନୀ ଦେବୀ, ତରବାଲିରେ ରହିଛନ୍ତି କେତକେଶ୍ୱରୀ। ଏମାନଙ୍କର ଗୋଟେ ପରସ୍ପର ସମ୍ପର୍କ ଥାଏ ବୋଲି ଅତୀତର ପୁରାଣ ରହିଛି। ମୁକୁନ୍ଦ ଦେବଙ୍କ ପିରିୟଡ଼ରେ ଏହି ହସ୍ତିନୀ ଦେବୀଙ୍କର ଏଠି ସ୍ଥାପନ। ହାରାହାରି ହିସାବ କଲେ 900 ବର୍ଷ ତଳର କଥା ହେବ ବୋଲି ଅନୁମାନ କରାଯାଉଛି। ଆଉ ଏହା ଏକ ଶକ୍ତିପୀଠ। ଏଠି ଆଠ ଖଣ୍ଡ ମୌଜାର ଲୋକମାନେ ନିର୍ଭର କରନ୍ତି। ଶୀତଦିନେ ଏଠି ଏତେ ଗହଳି ହୁଏ ଯେ ଟିକେ ଜାଗା ମିଳେନି, ମାନେ ଭୋଜିଭାତ କରିକି ପିଲାମାନେ ଉପଭୋଗ କରିବାକୁ। ଏଠି ଜଳର ପାଣିର କିଛି ପାନୀୟ ଜଳର ବ୍ୟବସ୍ଥା ନାହିଁ, ଗମନାଗମନର ବ୍ୟବସ୍ଥା ମଧ୍ୟ ଠିକ୍ସେ ନାହିଁ, ଘର ବଖରାଟି ମଧ୍ୟ ନାହିଁ। ତେଣୁ ଆମେ ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଅନୁରୋଧ କରୁ ନଳକୂଅଟିଏ କରିବା ପାଇଁ। ଆଉ ଆମର ସ୍ଥାନୀୟ ସରପଞ୍ଚ ସୁଭାଷ ଚନ୍ଦ୍ର ରାୟଗୁରୁଙ୍କ ସହାୟତାରେ କିଛି ହେଇଛି, ଆଉ କିଛି ହେବାର ପ୍ରତିଶ୍ରୁତି ରହିଛି, କିନ୍ତୁ ସିଏ ହେଇପାରିଲାନି। ଆଉ ବିଡ଼ିଓଙ୍କୁ ମଧ୍ୟ କହିଥିଲୁ, ବିଡ଼ିଓଙ୍କୁ ଥରେ ଏଠିକି ଡାକିଥିଲୁ। ତେଣୁ ଆମେ ଆଶା କରୁଛୁ ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମ ଜରିଆରେ କେମିତି ଏଇ ଜାଗାର ଉତ୍ତରୋତ୍ତର ଉନ୍ନତି ହେବ ଏବଂ ଶକ୍ତିପୀଠର ବିକାଶ ହେବ। ଏହା ଏକ ଓଡ଼ିଶା ସ୍ତରରେ ଏକ ସାଂସ୍କୃତିକ ପୀଠ ହେବ, ଏ କଥା ମୁଁ ଆଶା କରୁଛୁ।
ଧନ୍ୟବାଦ ସାର୍।
ଆଧୁନିକ ଯୁଗରେ ସେଲ୍ଫି ନେବା ପାଇଁ ଓ ନିରାମିଷ ଭୋଜିଭାତ କରିବା ପାଇଁ ବହୁ ବର୍ଗଙ୍କ ପେଣ୍ଠସ୍ଥଳୀ ପାଲଟିଛି। ଏହି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇନଥିଲେ ମଧ୍ୟ ଏହି ଅଞ୍ଚଳରେ ଜନସାଧାରଣ ଏହାକୁ ସାଂସ୍କୃତିକ ପୀଠ ଭାବରେ ଗୁରୁତ୍ୱ ଦେଇଥାନ୍ତି। ତା ସହିତ ଏଠାରେ ବହୁ ସମସ୍ୟା ଦେଖିବାକୁ ମିଳିଛି। ଏହିପରି ସମସ୍ୟା ଗୁଡ଼ିକ ମଧ୍ୟରେ ମନ୍ଦିରର ଉନ୍ନତିକରଣ, ଗମନାଗମନ, ପାନୀୟ ଜଳ, ଖରା ବର୍ଷାର ଆଶ୍ରୟ ପାଇଁ ପକ୍କା ଘରର ସମସ୍ୟା ରହିଛି। ଏହି ସମସ୍ୟା ଗୁଡ଼ିକ ପ୍ରତି ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେବାକୁ ସାମାଜିକ କର୍ମୀ, ବୁଦ୍ଧିଜୀବୀ ଓ ସ୍ଥାନୀୟ ଅଞ୍ଚଳର ଜନସାଧାରଣରେ ଦାବି କରିଛନ୍ତି। ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।